ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ମୃତିରେ ସ୍ମରଣିକା ଅମର ପ୍ରଦୀପ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ପିପିଲି ବାଲିଗାଁସ୍ଥିତ ଭକ୍ତ ଶିରୋମଣି ଦାସିଆଙ୍କ ଜନ୍ମ ଓ ସାଧନା ପୀଠରେ ଆୟୋଜିତ ଏହି ସଭାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ବିନାୟକ ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୃଷି ଓ ବୈଷୟିକ ବିଭାଗର ଡିନ୍ ଡକ୍ଟର ପି.ଏନ୍. ଜଗଦେବ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶକୁନ୍ତଳା ବଳିୟାର ସିଂହ, କିଟ୍ କଲେଜ ଯୁକ୍ତ 2 ବିଜ୍ଞାନ ବିଭାଗର ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଝିଅ ପଲ୍ଲବୀ ମହାରଥୀ, ବ୍ରହ୍ମକୁମାରୀ ଭଉଣୀ ଉର୍ମିଳା ଯୋଗଦେଇ ସ୍ୱର୍ଗତ ମହାରଥୀଙ୍କ ଦୀର୍ଘ ଦିନ ଧରି ରାଜନୈତିକ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାକୁ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଓ ସ୍ୱର୍ଗତ ମହାରଥୀଙ୍କ ଅନୁଗାମୀ ଭାବେ ବେଶ୍ ଜଣାଶୁଣା ଏବଂ ସହଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ବସ୍ତିଆଙ୍କ ଅକାଳ ବିୟୋଗ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ମରଣିକା ଅମର ପ୍ରଦୀପ ପୁସ୍ତକଟି ଉନ୍ମୋଚନ ହୋଇଥିଲା। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ରାଧାମଣି ପ୍ରଧାନଙ୍କୁ ପ୍ରଦୀପ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅଞ୍ଚଳର 10 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱରୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ଜିଲ୍ଲା ପରିଷଦ ଧରଣୀଧର ସାହୁ, ଦେବାଶିଷ ନନ୍ଦଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀ, ଦିବଙ୍ଗତ ନେତା, ଲୋକନେତା, ଜନସାଧାରଣଙ୍କର ନେତା, ଆଜି ତାଙ୍କର ମାଟିରୁ ବିଦାୟ ନେବା 4 ବର୍ଷ ୟା ଭିତରେ ବିତିଗଲାଣି। ମୁଁ ଗୋଟାଏ ସଂକଳ୍ପ ନେଇଥିଲି ତାଙ୍କର ସହଧର୍ମିଣୀ ଡକ୍ଟର ପ୍ରତିଭା ମହାରଥୀ, ପ୍ରତିବର୍ଷ ତାଙ୍କ ସ୍ମୃତିରେ ଗୋଟିଏ ଗୋଟିଏ ଶ୍ରଦ୍ଧାଞ୍ଜଳି ପୁସ୍ତିକା, ସ୍ମରଣିକା ବାହାର କରିବି। ତେଣୁ ଆଜି ସେଇ ସ୍ମରଣିକା ଅମର ପ୍ରଦୀପ ଆଜି ଲୋକାର୍ପଣ ଉତ୍ସବ। ଏ ନିକଟରେ ଶ୍ରାଦ୍ଧ ସରିଯାଇଛି। ୟା ପୂର୍ବରୁ ଅନନ୍ୟ ପ୍ରଦୀପ, ଅମ୍ଳାନ ପ୍ରଦୀପ ଏବଂ ଅଲିଭା ପ୍ରଦୀପ ତିନୋଟି ସ୍ମରଣିକା ଲୋକାର୍ପିତ ହେଇସାରିଛି। ତେଣୁ ଏଇ ଯେ ସ୍ମରଣିକା ଲୋକାର୍ପଣ ଉତ୍ସବ ଆଜି ହେଉଥିଲା ଦାସିଆ ବାଉରୀ ପୀଠ, କାହିଁକିନା ଏ ପୀଠ ପ୍ରତି ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଏ ମାଟିର ସିଏ ଜଣେ ବିଶିଷ୍ଟ ରାଜନେତା, ଯିଏ ଓଡ଼ିଶାର କେବଳ ନୁହଁ, ଭାରତବର୍ଷରେ ତାଙ୍କୁ କୋଣ ଅନୁକୋଣରେ ଜାଣନ୍ତି। ତେଣୁ ଇଏ ମାଟି ମାଆକୁ ଭଲ ପାଉଥିଲେ, ଭକ୍ତମାନଙ୍କୁ ଭଲ ପାଉଥିଲେ, ଭଗବାନଙ୍କ ପ୍ରତି ତାଙ୍କର ଅଗାଧ ବିଶ୍ୱାସ ଥିଲା। ତେଣୁ ଏ ଭକ୍ତ ଦାସିଆ ପୀଠକୁ ସେ ଏତେ ପ୍ରାଣରୁ ବଳି ଭଲ ପାଉଥିଲେ ଯେ ୟାର ପ୍ରତିଷ୍ଠା ଉତ୍ସବ ଆଜି ବି ମନେ ପଡ଼ିଯାଉଛି। ନିଜେ ହିଁ ଉପରକୁ ଉଠି ଯାଇକରି ନୀଳଚକ୍ରରେ ବାନା ବାନ୍ଧିଥିଲେ, କାଲି ପରି ସେ ଦୃଶ୍ୟ ମୋତେ ଦେଖାଯାଉଛି। ତେଣୁ ଏଇ ପୀଠରେ କରିବା ପାଇଁ ମୁଁ ମନସ୍ଥ କରିଛି, ଯେତେ ବର୍ଷ ବଞ୍ଚିଥିବି ଗୋଟେ ଗୋଟେ ସ୍ମରଣିକା କାଢ଼ିବି। ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ଅନ୍ତର୍ଭିତରୁ, ସେମାନେ ତାଙ୍କର ବ୍ୟକ୍ତିତ୍ୱକୁ, ସେମାନଙ୍କର ଲେଖାକୁ ନେଇକରି ଏ ସ୍ମରଣିକାଟି ପ୍ରକାଶିତ ହେଇଛି। ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ସମସ୍ତେ ଖାଲି ନେତାଙ୍କୁ ଭଲ ପାଆନ୍ତିନି, ଏ ମାଟିକୁ ବି ଭଲ ପାଆନ୍ତି। ତେଣୁ ଆକର୍ଷିତ ହୋଇ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଇ ଅବସରରେ। ସମସ୍ତେ ତ ଆସିଛେ ଏଇ ଦୁନିଆକୁ ଯିବା, 2 ଦିନର ଦୁନିଆ, ଅଭିନେତା ଅଭିନେତ୍ରୀ ଆମେ, କିନ୍ତୁ ସେଇମାନଙ୍କୁ ଦୁନିଆ ମନେ ରଖେ, ମାଟି ମା ମନେ ରଖେ। ମାଟିରୁ ଆକାଶ ଯାଏଁ ଯାହାଙ୍କର କୀର୍ତ୍ତି ପ୍ରତିଫଳିତ ହେଉଥାଏ ଗଗନରେ ପବନରେ, ସେମିତି ଜଣେ ମାଟିର ମଣିଷ ଥିଲେ, ଖଟିଖିଆ ମୂଲିଆ ଶ୍ରମିକର ସାଥୀ ଥିଲେ, ଚଷା ପୁଅ ବୋଲି ପରିଚୟ ଦେଉଥିଲେ। ପ୍ରଥମେ ମାଟି ତାପରେ ପାଟି କହୁଥିଲେ, ଚଷା ଲକ୍ଷେ ଜୀବନ ପୋଷା ଯାହାଙ୍କର କଥା କଥାକେ ବାହାରି ପଡ଼ୁଥିଲା। ଆଉ ତାଙ୍କର ଗୋଟିଏ ସଂଳାପ ଆଜି ଘରେ ଘରେ ଓଡ଼ିଶାରେ ପରିଚିତ, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି। ସଂସ୍କୃତି ପ୍ରେମୀ, କଳା ପ୍ରେମୀ ଆଉ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏଇ ସବୁକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ମୁଁ ଆଜି କରିଛି। ବହୁତ ଖୁସି ଲାଗୁଛି ଯେ ମୁଁ ଯାହା ହଉ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରିପାରିଛି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଓମ୍ ଶାନ୍ତି।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।